ମହାଶିବରାତ୍ରି ପବିତ୍ର ପର୍ବ ଉପଲକ୍ଷେ ଆସନ୍ତୁ ଜାଣିବା ସତ୍ୟମ ଶିବମ ସୁନ୍ଦରମଙ୍କ ସତ୍ୟ ପରିଚୟ।
ଓମ୍ ଶାନ୍ତି। ଆମେ ସମସ୍ତେ ବହୁତ ବହୁତ ସୌଭାଗ୍ୟଶାଳୀ ସନ୍ତାନ, କାରଣ ପରମାତ୍ମାଙ୍କର ସତ୍ୟ ପରିଚୟ ଆମ ସମସ୍ତଙ୍କୁ ପ୍ରାପ୍ତ ହୋଇସାରିଛି। ପରମାତ୍ମାଙ୍କୁ ଚିହ୍ନିଲେ, ଜାଣିଲେ, କେବଳ ସେତିକି ନୁହେଁ, ପରମାତ୍ମାଙ୍କୁ ନିଜର କରିନେଲେ। ଦୁନିଆରେ ଲୋକମାନେ ପରମାତ୍ମାଙ୍କୁ ପାଇବା ପାଇଁ ଯଜ୍ଞ, ତପ, ବ୍ରତ, ଉପବାସ ଏବଂ ପୂଜା ଅର୍ଚ୍ଚନା କରିବା ସହିତ କଷ୍ଟ କରି ତୀର୍ଥଯାତ୍ରା ମଧ୍ୟ କରୁଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ପରମାତ୍ମା ସେମାନଙ୍କୁ ମିଳିନାହାନ୍ତି। ସେମାନେ ଗାଇଥାନ୍ତି, ତୁମ୍ହି ହୋ ମାତା ପିତା ତୁମ୍ହି ହୋ, ତୁମ୍ହି ହୋ ବନ୍ଧୁ ସଖା ତୁମ୍ହି ହୋ। ପରମାତ୍ମାଙ୍କୁ ମାତା ପିତା ବନ୍ଧୁ ସଖା ରୂପରେ ଡାକିଥାନ୍ତି, କିନ୍ତୁ ଅନୁଭବ ନାହିଁ। ଆମମାନଙ୍କୁ ପରମାତ୍ମାଙ୍କର ସତ୍ୟ ଅନୁଭବ ରହିଛି ଯେ ପରମାତ୍ମା ମାତା ପିତା ରୂପରେ ଆମକୁ ସାକ୍ଷାତ ପାଳନା ଦେଉଛନ୍ତି। ଶିକ୍ଷକ ରୂପରେ ଶ୍ରେଷ୍ଠ ଶିକ୍ଷା ବା ଜ୍ଞାନ ପ୍ରଦାନ କରି ଆମ ଜୀବନକୁ ସରସ, ସୁନ୍ଦର ଏବଂ ଦିବ୍ୟ ଗୁଣଯୁକ୍ତ କରି ଗଢ଼ି ତୋଳୁଛନ୍ତି। ସଦ୍ଗୁରୁ ରୂପରେ ଆମମାନଙ୍କୁ ସଦ୍ଗତିର ସତ୍ୟ ରାସ୍ତା ଦେଖାଉଛନ୍ତି ଏବଂ ସଖା ରୂପରେ ଆମକୁ ଆମ ଜୀବନରେ ସମସ୍ତ କର୍ମକୁ ସରଳ, ସହଜ ଏବଂ ଶ୍ରେଷ୍ଠ କରି ଗଢ଼ି ତୋଳୁଛନ୍ତି। ସମସ୍ତେ କୁହନ୍ତି ପରମାତ୍ମା ରଚୟିତା ଏବଂ ପାଳନହାର ଅଟନ୍ତି, କିନ୍ତୁ ସତ୍ୟ ଅର୍ଥ ସତ୍ୟ ପରିଚୟର ଅଭାବ ରହିଛି। ଆମେମାନେ ଜାଣିଛନ୍ତି ଏଇ ରଚୟିତା ଏବଂ ରଚନାର ଗୁହ୍ୟ ରହସ୍ୟକୁ ଆମେ ହିଁ ପ୍ରାପ୍ତ କରିଛନ୍ତି। ପରମାତ୍ମା ରଚୟିତା, ଆମେ ସମସ୍ତେ ତାଙ୍କର ଗୋଟିଏ ଗୋଟିଏ ସୁନ୍ଦର ରଚନା ଅଟନ୍ତି ଏବଂ ପରମାତ୍ମା ପିତା ଆମ ସମସ୍ତଙ୍କୁ ପାଳନ କରୁଛନ୍ତି। ପରମାତ୍ମା ପିତା ସର୍ବ ସମ୍ବନ୍ଧରେ ଆମକୁ ସବୁ ସମୟରେ ସହଯୋଗ କରି ଆସିଛନ୍ତି। କୁହାଯାଏ, ଯେଉଁଠାରେ ସମ୍ବନ୍ଧ ଅଛି ସେଠାରେ ପ୍ରାପ୍ତି ମଧ୍ୟ ଅଛି। ସେଥିପାଇଁ ମନୁଷ୍ୟ ମନୁଷ୍ୟ ସହିତ ସମ୍ବନ୍ଧ ରଖିଥାନ୍ତି, କାରଣ ଯେଉଁଠାରେ ସମ୍ବନ୍ଧ ରହିଛି ସେଠି ସ୍ନେହ ରହିଛି, ତତ୍ସହିତ ସହଯୋଗ ମଧ୍ୟ ମିଳିଥାଏ। ଆବଶ୍ୟକତା ସମୟରେ ସମ୍ବନ୍ଧୀ ଯଥାଶକ୍ତି ଅନୁସାରେ ସମସ୍ତ ଆବଶ୍ୟକତାକୁ ପୂରଣ କରିଥାଏ, ଦୁଃଖ କଷ୍ଟ ସମୟରେ ସାଥ ଦେଇଥାଏ। ଠିକ୍ ସେହି ପ୍ରକାର ପରମାତ୍ମା ଆମ ସମସ୍ତଙ୍କୁ ଯେଉଁ ପରିସ୍ଥିତିରେ ଯେତେବେଳେ ଯେଉଁ ସମୟରେ ଆମେ ତାଙ୍କୁ ମନେ ପକାନ୍ତି, ଠିକ୍ ସେହି ସମୟରେ ପରମାତ୍ମାଙ୍କ ଠାରୁ ସବୁ ସମ୍ବନ୍ଧର ଶ୍ରେଷ୍ଠ ଅନୁଭୂତି ହୋଇଥାଏ। ପରମାତ୍ମା ଯାହାଙ୍କୁ ଆମେ ପାରସନାଥ ବୋଲି କହିଥାନ୍ତି, ନାଥ ଅର୍ଥାତ୍ ପିତା, ସେହି ପରମାତ୍ମା ପିତା ଆମକୁ ପାରସ ମାନେ ସମସ୍ତ ସମ୍ବନ୍ଧର ରସର ପ୍ରାପ୍ତି ଦେଇଥାନ୍ତି। ପରମାତ୍ମା ଯେ କି ଈଶ୍ୱର ଯାହାକୁ ଆମେ କହୁଛନ୍ତି, ସେହି ଈଶ୍ୱରୀୟ ପ୍ରାପ୍ତି ଏବଂ ମନୁଷ୍ୟ ସହିତ ସମ୍ବନ୍ଧରୁ ମିଳୁଥିବା ପ୍ରାପ୍ତି, ଏ ଦୁଇଟି ଯାକ ମଧ୍ୟରେ ମହାନ ଅନ୍ତର ରହିଛି। ଈଶ୍ୱରୀୟ ପ୍ରାପ୍ତି ଶିବପିତାଙ୍କ ଠାରୁ ଯାହା ଆମକୁ ପ୍ରାପ୍ତ ହେଉଛି, ଏହା ଅବିନାଶୀ ଅଟେ ଏବଂ ସଦାକାଳ ପାଇଁ ଅଟେ। କିନ୍ତୁ ମଣିଷ ସହିତ ସମ୍ବନ୍ଧ ରଖି ଯେଉଁ ପ୍ରାପ୍ତି ମିଳିଥାଏ ତାହା ସଦାକାଳ ନୁହେଁ, ତାହା ପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳ ଅର୍ଥ କି ଆଜି ଯାହାକୁ ଆମେ ଭଲ ପାଉଛନ୍ତି ବା ଆଜି ଯିଏ ଆମକୁ ସ୍ନେହ କରୁଛନ୍ତି, କାଲି ପରିସ୍ଥିତିର ନିଚା ଉପର ଦେଖି ସେ ମଧ୍ୟ ବଦଳି ଯାଇଥାନ୍ତି ଏବଂ ପରିସ୍ଥିତି ଅନୁସାରେ ବଦଳିବା ପରେ ଆଜିର ସ୍ନେହ କାଲି ଘୃଣାରେ ପରିଣତ ହୋଇଥାଏ। ଯଦି ଆପୋଷି ମନମାଳିନ୍ୟ ବି ଘଟେ, ତାହେଲେ ସେହି ପରିସ୍ଥିତିକୁ ଦେଖି ମଣିଷ ମଧ୍ୟ ବଦଳିଯାଏ। କିନ୍ତୁ ପରମାତ୍ମା କେବେ ହିଁ ବଦଳି ନଥାନ୍ତି, କାରଣ ସେ ହେଉଛନ୍ତି ସଂସାରରେ ସବୁଠାରୁ ଅନନ୍ୟ। ତାଙ୍କଠାରୁ ଆମକୁ ଯେଉଁ ସକଳ ପ୍ରାପ୍ତି ମିଳିଥାଏ, ତାହା ମଧ୍ୟ ଅବିନାଶୀ ଅଟେ। ତାଙ୍କ ପାଖରେ କୌଣସି କାମନା ନାହିଁ, ସେ ଆମଠାରୁ କିଛି ଇଚ୍ଛା ରଖନ୍ତି ନାହିଁ। ତେଣୁ ନିଷ୍କାମ ପରମାତ୍ମା ଆମଠାରୁ ଇଚ୍ଛା ନ ରଖୁଥିବାରୁ ଆମର ଇଚ୍ଛାକୁ ସଦାକାଳ ପାଇଁ ପୂର୍ଣ୍ଣ କରିଆସିଛନ୍ତି। କେବଳ ପରମାତ୍ମାଙ୍କୁ ଆମେ ସେତେବେଳେ ସବୁ ସମ୍ବନ୍ଧର ପ୍ରାପ୍ତିର ଅନୁଭୂତି କରିପାରିବା, ଯେତେବେଳେ ଆମର ମନ ସ୍ୱଚ୍ଛ, ନିର୍ମଳ ଏବଂ ପରିଷ୍କାର ରହିବ। ପରମାତ୍ମାଙ୍କୁ ସତ୍ୟ ବହୁତ ପ୍ରିୟ ଅଟେ। ତେଣୁ ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ ହିସାବରେ ପରମାତ୍ମାଙ୍କୁ ଯାହା ପସନ୍ଦ, ଆମେ ତାଙ୍କ ପସନ୍ଦ ଅନୁସାରେ ଚାଲିବା ଦରକାର। କେବଳ ପରମାତ୍ମାଙ୍କ ସହିତ ଆମର ନିଶ୍ଚୟ ରହିବା, ଅତୁଟ ନିଶ୍ଚୟ ରହିବା ନିହାତି ଆବଶ୍ୟକ। ପରମାତ୍ମା ପିତା ଯିଏକି ଆମକୁ ସବୁବେଳେ ସହଯୋଗର ହାତ ବଢ଼ାଇବା ପାଇଁ ତତ୍ପର ରହିଥାନ୍ତି। କୁହାଯାଏ, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ବାସ୍ତବରେ ଆମ ଭିତରେ ଯଦି କେବେ ସଂଶୟ ଆସେ, ତେବେ ଆମର ହାର ହୋଇଥାଏ। ତେଣୁ ପରମାତ୍ମାଙ୍କର ପ୍ରତ୍ୟେକ ଆଜ୍ଞାକୁ ପାଳନ କରି ଆମେ ନିଶ୍ଚୟରେ ଚାଲିଲେ ପ୍ରତ୍ୟେକ କର୍ମରେ ଆମକୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ତ ବେଳେବେଳେ କିନ୍ତୁ ଆମ ଭିତରେ ସଂଶୟ ଆସି ଉତ୍ପନ୍ନ ହୋଇଥାଏ। ଆମେ ଭାବିଥାଉ, ପରମାତ୍ମାଙ୍କ ଠାରୁ ମୁଁ ଏତେ ତାଙ୍କୁ ଡାକୁଛି, ସହଯୋଗ ମିଳିବ କି ନାହିଁ, ବାସ୍ତବରେ ଏ କଥା ମୋ ଦ୍ୱାରା ସମ୍ଭବ ହେବ କି ନାହିଁ। ଏହି ସଂଶୟର ଘେର ଭିତରେ ପଡ଼ି ଆମେ ବେଳେବେଳେ ପରମାତ୍ମାଙ୍କ ଠାରୁ ମଧ୍ୟ ଦୂରେଇ ଯାଇଥାନ୍ତି। ଏହି ପ୍ରସଙ୍ଗରେ ସୁନ୍ଦର ଏକ କାହାଣୀ ମନେ ପଡ଼େ। ଥରେ ଏକ ଗ୍ରାମରେ ବନ୍ୟା ପାଣି ମାଡ଼ି ଆସିଥିଲା। ବନ୍ୟା ପାଣି ମାଡ଼ି ଆସିବା ପୂର୍ବରୁ ସରକାରଙ୍କ ତରଫରୁ ମଧ୍ୟ ସତର୍କ ସୂଚନା ଗ୍ରାମବାସୀଙ୍କୁ ଦିଆସାରିଥିଲା। ତେଣୁ ଗ୍ରାମବାସୀ ନିଜର ସୁରକ୍ଷା ପାଇଁ ଉଚ୍ଚ ସ୍ଥାନକୁ ପଳାୟନ କଲେ। କିନ୍ତୁ ସେହି ଗ୍ରାମରେ ପରମାତ୍ମାଙ୍କର ଜଣେ ଶ୍ରେଷ୍ଠ ଭକ୍ତ ବାସ କରୁଥିଲେ। ସେ କିନ୍ତୁ ନିଜର ଘର ଛାଡ଼ି କୌଣସି ସ୍ଥାନକୁ ଗଲେ ନାହିଁ। ତେଣୁ ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା କି ମୋତେ ଏହି ବିପଦରୁ ପରମାତ୍ମା ହିଁ ନିଜେ ଆସି ରକ୍ଷା କରିବେ। ସବୁ ଲୋକ ଚାଲିଯିବା ପରେ ସରକାରଙ୍କ ତରଫରୁ ପାଣି ଯେତେବେଳେ ଅଧିକ ମାଡ଼ି ମାଡ଼ି ଆସିଲା, କିଛି ନୌବାହିନୀ ସୈନିକ ପୁଣି ଗଲେ ସେ ଗ୍ରାମର ପରିସ୍ଥିତି ଉପରେ ଦେଖିବା ପାଇଁ। ସେମାନେ ଦେଖିବାକୁ ପାଇଲେ, ବନ୍ୟା ଜଳ ଯେତେବେଳେ ଅଧିକ ମାଡ଼ି ଆସିଲା, ଏହି ଭକ୍ତ ଜଣକ ନିଜର ଛାତ ଉପରକୁ ଚାଲିଗଲେ। ନୌବାହିନୀମାନେ ସେ ବ୍ୟକ୍ତି ଜଣକୁ ଦେଖି ଡାକିଲେ କି ଆସ ଭାଇ, ବର୍ତ୍ତମାନ ବନ୍ୟା ଜଳ ମାଡ଼ି ମାଡ଼ି ଆସୁଛି, ଆପଣଙ୍କର ଅବସ୍ଥା ଶୋଚନୀୟରେ ପହଞ୍ଚିବ। କିନ୍ତୁ ବ୍ୟକ୍ତି ଜଣକ ସେମାନଙ୍କୁ କହିଲେ, ନାଇଁ ଭାଇ, ମୋର ଭଗବାନ ଅଛନ୍ତି, ସେ ମୋତେ ରକ୍ଷା କରିବେ, ଆପଣମାନେ ଚାଲିଯାଆନ୍ତୁ। ନୌବାହିନୀ ସୈନିକମାନେ ଚାଲିଗଲେ। ତାପରେ କିଛି ସମୟ ପରେ ଆକାଶରେ ହେଲିକପ୍ଟରରେ କିଛି ସୈନିକ, ଉଦ୍ଧାରକର୍ତ୍ତା ଆର୍ମି, ସେମାନେ ପୁଣି ଦେଖିଲେ କି ଛାତ ଉପରେ ଜଣେ ବ୍ୟକ୍ତି, ଯାହାଙ୍କର ଗଳା ପର୍ଯ୍ୟନ୍ତ ପାଣି ଲାଗି ସାରିଛି। ସେ ବ୍ୟକ୍ତି ଜଣକ ଆଉ କେହି ନୁହେଁ, ଏଇ ଭକ୍ତ ଜଣକ, ଯିଏକି ପରମାତ୍ମାଙ୍କୁ ବିଶ୍ୱାସ କରି କୋଉଠିକି ଯାଉନଥାନ୍ତି। ତେଣୁ ଆକାଶ ମାର୍ଗରେ ହେଲିକପ୍ଟରରୁ ଏକ ରସି ସମସ୍ତେ ମିଶି ତଳକୁ ପକାଇଲେ ଏବଂ ସେ ବ୍ୟକ୍ତି ଜଣକୁ କହିଲେ କି ଭାଇ, ଆପଣ ବର୍ତ୍ତମାନ ଏ ରସିକୁ ଇସାରା ଦେଲେ କି ଏ ରସିକୁ ଧରି ଆସିଯାଅ, ବଞ୍ଚିଯିବ। କିନ୍ତୁ ବ୍ୟକ୍ତି ଜଣକ ନିଜ ସଂକଳ୍ପରେ ଅଟଳ ଥିଲେ, ସେ ଆସିଲେ ନାହିଁ। ବ୍ୟକ୍ତି ଜଣକ ଯେହେତୁ ପହଁରା ଶିଖିନଥିଲେ, କିଛି ସମୟ ପରେ ବନ୍ୟା ଜଳ ଯେତେବେଳେ ଅଧିକରୁ ଅଧିକ ମାଡ଼ି ଆସିଲା, ବ୍ୟକ୍ତି ଜଣକ ବନ୍ୟା ଜଳରେ ଭାସି ଭାସି କିଛି ସମୟରେ ବୁଡ଼ିକି ମରିଗଲେ। ମରିଗଲା ପରେ ପରମାତ୍ମାଙ୍କ ପାଖକୁ ଯେତେବେଳେ ଯାଇ ପହଞ୍ଚିଲେ, ସେତେବେଳେ ସେ ପରମାତ୍ମାଙ୍କୁ ପ୍ରଥମ ପ୍ରଶ୍ନ କଲେ କି ହେ ପ୍ରଭୁ, ମୋର ଆପଣଙ୍କ ଉପରେ ଏତେ ପ୍ରଗାଢ଼ ବିଶ୍ୱାସ ଥିଲା, ନିଶ୍ଚୟ ଥିଲା, ଆପଣ କ'ଣ କଲେ? ଆପଣ ତ ମୋତେ ଉଦ୍ଧାର କରିବା କଥା। ତ ପରମାତ୍ମା କହିଲେ, ହେ ବତ୍ସ, ମୁଁ ଥରେ ନୁହେଁ ଦୁଇଥର ତୁମ ପାଖକୁ ମୋର ସହଯୋଗର ହାତ ବଢ଼ାଇଛି। ଯେହେତୁ ମୁଁ ନିରାକାର, ମୋର କୌଣସି ଆକାର ବା ସାକାର ରୂପ ନାହିଁ, ତେଣୁ ମୁଁ ସାକାର ମାଧ୍ୟମରେ ତୁମକୁ ସହଯୋଗ ନିଶ୍ଚୟ ଦେବା ପାଇଁ ଆଗେଇ ଆସିଥିଲି। କିନ୍ତୁ ତୁମର ବୁଦ୍ଧିର ଲାଇନ୍ କ୍ଲିଅର ନଥିବାରୁ ତୁମେ ମୋର ସହଯୋଗକୁ ବୁଝିପାରିନଥିଲ। କହିବାର ଭାବାର୍ଥ, ପରମାତ୍ମା ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ସନ୍ତାନ ପାଇଁ ସବୁବେଳେ ସେମାନେ କେମିତି ରକ୍ଷା ପାଇବେ ତାହା ତତ୍ପର ହୋଇ ଦେଖି ଚାଲନ୍ତି। କିନ୍ତୁ ଆମମାନଙ୍କ ବୁଦ୍ଧି ସ୍ୱଚ୍ଛ ନଥିବାରୁ ଆମେ ତାଙ୍କର ଏହି ସହଯୋଗକୁ ଗ୍ରହଣ କରିପାରନ୍ତି ନାହିଁ। ତେଣୁ କହିବାର ଭାବାର୍ଥ ହେଉଛି, ପରମାତ୍ମା କେବଳ ଯେ ଆମକୁ ରକ୍ଷା କରନ୍ତି ତା ନୁହେଁ, ସର୍ବ ସମ୍ବନ୍ଧର ସହଯୋଗ ଦେଇଥାନ୍ତି। ପରମାତ୍ମାଙ୍କ ସହିତ ସର୍ବସମ୍ବନ୍ଧ ମଧ୍ୟରେ ବିଶେଷ ସମ୍ବନ୍ଧ ହେଉଛି ମାତା ପିତାର ସମ୍ବନ୍ଧ। ଯେପରି ମାତା ପିତାଙ୍କ ପାଖରେ ପିଲା ସମସ୍ତ କଥା ଯାହା ବି ଘଟିଥାଏ ଉପସ୍ଥାପନା କରିଥାନ୍ତି ଏବଂ ଉପସ୍ଥାପନା କରିବା ପରେ ହାଲକା ହୋଇଯାଇଥାନ୍ତି, ଠିକ୍ ସେହିପରି ଆମ ଜୀବନରେ ଘଟୁଥିବା ସମସ୍ତ ଘଟଣାବଳୀକୁ ପ୍ରତ୍ୟେକ ମୁହୂର୍ତ୍ତରେ ପରମାତ୍ମା ପିତାମାତାଙ୍କୁ ଆମେ ଜଣେଇଦେବା ଦରକାର ଏବଂ ଜଣେଇବା ପରେ ଆମେ ମଧ୍ୟ ହାଲକା ହୋଇଯାଇଥାନ୍ତି। କିନ୍ତୁ ପିତାମାତା ସେହି ପିଲାମାନଙ୍କୁ ଭଲ ପାଇଥାନ୍ତି ଯେଉଁମାନେ ପିତାମାତାଙ୍କର ଆଜ୍ଞାକାରୀ ସନ୍ତାନ ଅଟନ୍ତି। ଆଜ୍ଞାକାରୀ ସନ୍ତାନମାନଙ୍କୁ ଆଶୀର୍ବାଦ ହିଁ ସ୍ୱତଃ ମିଳିଥାଏ। ଠିକ୍ ସେହିପରି ପରମାତ୍ମାଙ୍କୁ ଆଜ୍ଞାକାରୀ ସନ୍ତାନ ବହୁତ ପ୍ରିୟ। ପରମାତ୍ମା ଯାହା ଆମକୁ ଶ୍ରେଷ୍ଠ ମତ ଦେଇ ଏ ଦୁନିଆରେ ଚାଲି ଶିଖାଉଛନ୍ତି, ତାକୁ ଆମେ ଯଦି ଅକ୍ଷରେ ଅକ୍ଷରେ ପାଳନ କରିବା, ତେବେ ପରମାତ୍ମାଙ୍କ ଠାରୁ ସ୍ୱତଃ ଆଶୀର୍ବାଦ ଆମକୁ ପ୍ରାପ୍ତ ହୋଇବ। ଦ୍ୱିତୀୟ ସମ୍ବନ୍ଧ ହେଉଛି ଶିକ୍ଷକ, ଅର୍ଥାତ୍ ପରମ ଶିକ୍ଷକ ପରମାତ୍ମା ଆମର ଅଟନ୍ତି। ଶିକ୍ଷକ ରୂପରେ ଆମକୁ ଶ୍ରେଷ୍ଠ ଜ୍ଞାନ ପ୍ରଦାନ କରି ସେ ଆମ ଜୀବନକୁ ଦିବ୍ୟ କମଳ ପୁଷ୍ପ ତୁଲ୍ୟ ଗଢ଼ି ତୋଳୁଛନ୍ତି। ଶିକ୍ଷକ ଅନେକ ଶିକ୍ଷା ଦେଇଥାନ୍ତି, ପରମାତ୍ମା ସେଭଳି ଆମକୁ ଅନେକ ଶିକ୍ଷା ଦେଇଥାନ୍ତି। ଶିକ୍ଷା ଦୁଇ ପ୍ରକାରର, ଏକ ଥିଓରିକାଲ, ଦ୍ୱିତୀୟଟି ହେଉଛି ପ୍ରାକ୍ଟିକାଲ। ତେଣୁ ପରମାତ୍ମା ଆମକୁ ଯେଉଁ ଶିକ୍ଷା ଦେଉଛନ୍ତି, ପ୍ରାକ୍ଟିକାଲ ଜୀବନରେ ବା ବାସ୍ତବ ଜୀବନରେ ଆମେ ତାକୁ ଯଦି ଆପ୍ଲାଏ କରିବା, ତାହେଲେ ପରମାତ୍ମା ଆମକୁ ଦେଖି ଖୁସି ହେବେ। ପରମାତ୍ମା ଆମକୁ ରୋଜ ଶିଖାଉଛନ୍ତି, ହେ ପିଲାମାନେ, ମିଠା କୁହ, କମ୍ କୁହ, ଧୀରେ କୁହ ଏବଂ ତତ୍ସହିତ ଶିଖାଉଛନ୍ତି, ଯାହା ବି କର ସତ୍ୟ କର ଏବଂ ସତ୍ୟ କୁହ। କାରଣ କୁହାଯାଇଛି, ସଚ୍ଚି ଦିଲ ପର ସାହେବ ରାଜି। ଯେଉଁଠି ସତ୍ୟ ହୃଦୟ ଅଛି ସେଠି ସାହେବ ଅଛନ୍ତି, ଅର୍ଥାତ୍ ପରମାତ୍ମା ପିତା ଆମ ଉପରେ ରାଜି ରହିଥାନ୍ତି। ଏହି ପ୍ରସଙ୍ଗରେ ଏକ ସୁନ୍ଦର କାହାଣୀ ମୁଁ କହିବାକୁ ଯାଉଛି। ଏକ ଛୋଟ ବାଳକ, ଯେଉଁ ବାଳକଙ୍କର ପିତାଙ୍କର ଦେହାନ୍ତ ହୋଇଯାଇଥିଲା। ପିତାଙ୍କ ଦେହାନ୍ତ ପରେ ତାଙ୍କ ମା ଏହି ଛୋଟ ପିଲାଟିକୁ ପାଳିବା ପାଇଁ ବହୁତ ପରିଶ୍ରମ କରୁଥିଲେ। ଥରେ ତାଙ୍କ ପଡ଼ୋଶୀ ପରିବାରରୁ 2-3 ଜଣ ବ୍ୟକ୍ତି ବ୍ୟାପାର ବାଣିଜ୍ୟ କରିବା ପାଇଁ ବିଦେଶ ଯାତ୍ରା ପାଇଁ ବାହାରିଥିଲେ। ଏହି ଛୋଟ ବାଳକଟିର ମାଙ୍କ ମନରେ ଏକ ସଂକଳ୍ପ ଆସି ପହଞ୍ଚିଲା କି ଯଦି ଏମାନଙ୍କ ସହିତ ମୋର ପିଲାଟିକୁ ମୁଁ ଏହି ଛୋଟ ବୟସରୁ ପଠାଇଦେବି, ତେବେ ଛୋଟ ବେଳରୁ ସେ କିଛି ବାଣିଜ୍ୟ ବ୍ୟବସାୟ ଶିଖିଯିବ ଏବଂ କିଛି ରୋଜଗାର କରିବ। ଏହି ଉଦ୍ଦେଶ୍ୟରେ ମା ଜଣକ କିଛି ସ୍ୱଳ୍ପ ଧନ ଏକାଠି କଲେ। ଏକାଠି କରି ସେମାନଙ୍କୁ ଅନୁରୋଧ କଲେ କି ମୋ ପିଲାଟିକୁ ସାଥିରେ ନେଇଯାଆନ୍ତୁ, ତାକୁ ମଧ୍ୟ କିଛି ବାଣିଜ୍ୟ ବ୍ୟବସାୟ ଶିଖାନ୍ତୁ। ପଡ଼ୋଶୀମାନେ ଏହି ପିଲାଟିର ପରିବାରର ଦୁଃଖକୁ ଦେଖି ପିଲାଟିକୁ ସାଥିରେ ନେଇଗଲେ। କିନ୍ତୁ ଯିବା ରାସ୍ତାରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେବା ପରେ ସେମାନେ ଗୋଟିଏ ସ୍ଥାନରେ ବିଶ୍ରାମ କଲେ। ଠିକ୍ ବିଶ୍ରାମ କରିବା ରାତ୍ରିରେ କିଛି ଚୋରମାନେ ଆସି ସେମାନଙ୍କଠାରୁ ଯାହା ସବୁ ଧନରାଶି ଥିଲା ତାକୁ ଲୁଟି ନେଲେ। ସର୍ବଶେଷରେ ପିଲାଟି ପାଖରେ ଯେଉଁ ଧନ ଥିଲା ତାହା ରହିଯାଇଛି। ଜଣେ ଚୋର ସେମାନଙ୍କ ଭିତରୁ ପିଲାଟିକୁ ପଚାରିଲେ କି, ହେ ପିଲା, ତୋ ପାଖରେ କିଛି ଧନ ଅଛି କି? ପିଲାଟିର ମା ଯେତେବେଳେ ଏମାନଙ୍କ ସହିତ ଛାଡ଼ିଥିଲେ, ଗୋଟିଏ କଥା ତାକୁ ଶିଖେଇକି ଛାଡ଼ିଥିଲେ କି, ବାବା, ତୁ ଯାଉଛୁ ବାହାରକୁ, ଗୋଟିଏ କଥା ମୋର ମନେ ରଖିବୁ କି ଯାହା ଯେତେବେଳେ ବି କୌଣସି ପରିସ୍ଥିତି ଆସୁ, କିନ୍ତୁ କୌଣସି ପରିସ୍ଥିତିରେ ତୁ କେବେ ମିଛ କହିବୁ ନାହିଁ, ସବୁବେଳେ ସତ କହିବା ଶିଖିବୁ। ତେଣୁ ମାଙ୍କର କଥା ସେହି ସମୟରେ ଚୋରମାନଙ୍କ ଆଗରେ ପିଲାଟିର ମନେ ପଡ଼ିଯାଇଛି। ତେଣୁ ପିଲାଟି କହିଲା, ହଁ, ମୋ ପାଖରେ କିଛି ଧନ ଅଛି। ତ ସେମାନଙ୍କ ଭିତରୁ, ଚୋରମାନଙ୍କ ଭିତରୁ ଜଣେ କହିଲେ, ହେ ପିଲା, ତୁ ଛୋଟ ପିଲା, ମିଛ କଥା କାହିଁ କହୁଛୁ? ତୋ ପାଖରେ ଧନ ନଥିବ। କିନ୍ତୁ ପିଲାଟି ସ୍ପଷ୍ଟ ଗଳାରେ କହିଲା, ହଁ, ମୋ ପାଖରେ ଧନ ଅଛି। ତା ଭିତରୁ ଜଣେ କହିଲେ, ଧନ ଅଛି ତ ଦେଖା। ପିଲାଟି ତାଙ୍କର କପଡ଼ା ଭିତରେ ଯେଉଁ ଧନରାଶି ଥିଲା ତାକୁ ବାହାର କଲା ଏବଂ ଚୋରଙ୍କ ହାତକୁ ବଢ଼ାଇ ଦେଲା। ତ ଚୋରମାନେ ଏ ଧନକୁ ଦେଖି ପଚାରିଲେ ପିଲାଟିକୁ, ଆମେ ତ ତୋତେ ଏତେ ବାଧ୍ୟ କରିନଥିଲୁ, ତୁ ଚାହିଁଥିଲେ ନିଜର ପଇସାକୁ ସୁରକ୍ଷା ଦେଇପାରିଥାନ୍ତୁ ଏବଂ ମିଛ ବି କହିପାରିଥାନ୍ତୁ, କିନ୍ତୁ ତୁ କାହିଁ ଆମକୁ ପଇସା ଦେଖେଇଲୁ? ତୋତେ କ'ଣ ଜଣା ନାହିଁ ଆମେ ଚୋରମାନେ ତୋ ପଇସା ଲୁଟି ନେବୁ? ପିଲାଟି କିନ୍ତୁ ବହୁତ ସୁନ୍ଦର କଥାଟିଏ କହିଥିଲା କି ମୋର ମା ଯେତେବେଳେ ମୋତେ ବେପାର ବାଣିଜ୍ୟ କରିବା ପାଇଁ ପଠାଇଲେ, ଗୋଟିଏ କଥା କହି ଶିଖେଇଥିଲେ କି ତୁ ଯେତେବେଳେ ଯେକୌଣସି ପରିସ୍ଥିତି ଆସୁ ମିଛ କହିବୁନି, ଯାହା କହିବୁ ସତ କହିବୁ। ତେଣୁ ମୋ ମାର ବଚନକୁ ରକ୍ଷା କରି ମୁଁ ସତ କହିଦେଲି। ତ ଚୋରମାନେ କହିଲେ, ଏବେ ତ ଆମେ ତୁମ ପଇସା ନେଇଯିବୁ। ପିଲାଟି କହିଲା, ଠିକ୍ ଅଛି, କିଛି କଥା ନାହିଁ, ଆପଣ ନେଇଯାଆନ୍ତୁ। ତାପରେ ଚୋରମାନେ ପିଲାଟିକୁ ସାଙ୍ଗରେ ନେଇଥିବା ଲୋକମାନଙ୍କୁ ପଚାରିଲେ, ଇଏ ଏତେ ଛୋଟ ପିଲା, ତାକୁ ସାଙ୍ଗରେ ବାଣିଜ୍ୟ ବ୍ୟବସାୟ କରିବାକୁ କ'ଣ ପାଇଁ ଆଣିଛ? ସେହି ବ୍ୟକ୍ତିମାନେ କହିଲେ କି ଭାଇମାନେ, ଏଇ ପିଲାଟିର ବାପା ତାଙ୍କର ଦେହାନ୍ତ ହୋଇଯାଇଛି, ତେଣୁ ତାଙ୍କ ମା ଏ ଛୋଟ ପିଲାଟିକୁ ଆମ ସହିତ ପଠେଇଛନ୍ତି କିଛି ରୋଜଗାର କରିବା ପାଇଁ। ଚୋରମାନେ ଯେତେବେଳେ ତାର ଦୁଃଖଦ ଭରା କାହାଣୀ ଶୁଣିଲେ, ତତ୍କ୍ଷଣାତ୍ ପିଲାଟିର ସମସ୍ତ ଧନରାଶି ଫେରେଇ ଦେବା ସହିତ, ଚୋରମାନେ ମଧ୍ୟ ଆମ ପରି ମଣିଷ ନା, ତେଣୁ ସେମାନେ ସେହି ପିଲାଟିକୁ ଆଶୀର୍ବାଦ କଲେ କି ତୁ ଜୀବନରେ ବହୁତ ଆଗକୁ ଯା, ଆଗକୁ ବଢ଼ ଏବଂ ଭଲ ମଣିଷଟିଏ ହୁଅ। ଏବଂ ତା ସହିତ ତାକୁ ସାଙ୍ଗରେ ଯେଉଁମାନେ ଆଣିଥିଲେ ଚୋରମାନେ, ସେମାନଙ୍କ ପଇସା ମଧ୍ୟ ଫେରେଇ ଦେଲେ। କହିବାର ତାତ୍ପର୍ଯ୍ୟ, ଯଦି ଗୋଟିଏ ଛୋଟ ପିଲା ତା ମାର କଥାକୁ ମାନି ସତ କହି ତାକୁ ଏତେ ପ୍ରାପ୍ତି ମିଳିଲା, ଆମକୁ ପ୍ରତ୍ୟେକ ଦିନ ପରମାତ୍ମା ଶିଖାଉଛନ୍ତି, ହେ ମୋର ପ୍ରିୟ ସନ୍ତାନଗଣ, ସତ କହିବା ଶିଖ, ସତ୍ୟ ପୁଣି ସଭ୍ୟତା ପୂର୍ବକ ସତ୍ୟତାକୁ ପ୍ରକାଶ କର। ତେଣୁ ପରମାତ୍ମା ପିତାଙ୍କର ପ୍ରତ୍ୟେକ ବାଣୀକୁ ଯେତେବେଳେ ଆମେ ଜୀବନରେ ବାସ୍ତବିକତାରେ ଆଣିବା, ସେତେବେଳେ ଆମ ଜୀବନ ସରସ, ସୁନ୍ଦର, ସୁଖମୟ ଜୀବନଟି ହୋଇଯିବ। ତାପରେ ପରମାତ୍ମା ଆମକୁ ସଖା ରୂପରେ ମଧ୍ୟ ବହୁତ ସହଯୋଗ କରିଥାନ୍ତି। କୁହାଯାଏ, ଯେଉଁ କଥା ମାତା ପିତାଙ୍କୁ କହି ହୁଏ ନା, ତାହା ସଖାକୁ କହି ହୋଇଥାଏ। ତେଣୁ ପରମାତ୍ମା ଏଭଳି ଏକ ସଖା, ଖୁଦା ଏଭଳି ଏକ ଆମର ଦୋସ୍ତ। ଦୁନିଆରେ କୌଣସି ସାଥୀ କୌଣସି ପରିସ୍ଥିତିରେ ପଡ଼ି ସମୟ ପର ଧୋକା ଦେଇପାରେ, କିନ୍ତୁ ପରମାତ୍ମା ଆମର ଏଭଳି ଏକ ବନ୍ଧୁ ବା ସଖା, ସେ କେବେ ହେଲେ ଆମକୁ ଦୁଃଖ ଦେଇନଥାନ୍ତି। ଆମର ସମସ୍ତ ପରିସ୍ଥିତିରେ ସେ ଆମର ସମ୍ମୁଖରେ ଠିଆ ହୋଇଥାନ୍ତି ଏବଂ ଆମକୁ ସହଯୋଗ ଦେଇଥାନ୍ତି। ତେଣୁ ସେଥିପାଇଁ କୁହାଯାଏ, ସବୁଠାରୁ ସଚ୍ଚା ଦୋସ୍ତ ହେଉଛନ୍ତି ଖୁଦା ଦୋସ୍ତ। ସେଥିଲାଗି ସତ୍ୟର ସଙ୍ଗ ଆମେ କରିବା। ସତ୍ୟର ସଙ୍ଗ ସବୁବେଳେ ସୁଖ ଦେଇଥାଏ। ସେଥିପାଇଁ ଏକ ସୁନ୍ଦର କହାବତ ଅଛି, "सच की नैया हिलेगी डुलेगी पर डूबेगी नहीं।" ସତ୍ୟର ନୌକା ହଲିଥାଏ, ଦୋହଲିଥାଏ, ପରନ୍ତୁ କେବେ ହେଲେ ବୁଡ଼ି ଯାଇ ନଥାଏ। ତେଣୁ ଭାଇ ଭଉଣୀମାନେ, ପରମାତ୍ମା ଏଭଳି ଏକ ସମ୍ବନ୍ଧ, ଯେଉଁ ସମ୍ବନ୍ଧରେ ସବୁ ସମ୍ବନ୍ଧର ରସପ୍ରାପ୍ତ କରିବା ସହିତ ଆମେ ଜୀବନକୁ ସରସ, ସୁନ୍ଦର, ସୁଖମୟ, ଆନନ୍ଦମୟ କରି ଗଢ଼ି ତୋଳି ପାରିଥାନ୍ତି। ଓମ୍ ଶାନ୍ତି।
ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ସେ ପରମ ପିତା, ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ସେ ପରମ ପିତା, ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ବ୍ରହ୍ମା ବିଷ୍ଣୁ ଆଉ ଶଙ୍କର।